ଧ୍ୱଜ ପୁଷ୍ପ, ବଲ୍ଲି ବଳୟ, ପଦ୍ମ, ଅର୍ଦ୍ଧରେଖା, ଅଙ୍କୁଶ, ଅର୍ଦ୍ଧେନ୍ଦୁ, ଯବ, ଶକ୍ତି, ଗଦା, ରଥ, ବେଦୀ, କୁଣ୍ଡଳ, ମତ୍ସ୍ୟ, ପର୍ବତ, ଧରା।
4, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
19ଟା ଚିହ୍ନ ମା ରାଧା ପାଦ ପଦ୍ମର ଚିହ୍ନ ଆଜ୍ଞା।
ଦେଖିଲା।
ବ୍ରାହ୍ମଣ ବିଶ୍ୱାସ କଲା, ଏଇ ହଉଛି ମୋ ମା।
ମୋ ମାଇ।
ମୁଁ ଆଜି ପାଇଗଲି ମୋର ମାର ପାଦ ପଦ୍ମ। ଆଜି ମତେ ଦାରିଦ୍ର୍ୟକୁ ଧନ ପ୍ରାପ୍ତ ହେଲା ପରି କୋଟିନିଧି ମତେ ପ୍ରାପ୍ତ ହେଲା।
ପ୍ରାପ୍ତ ହେଲା।
ବ୍ରାହ୍ମଣ ପଡ଼ିଗଲା ମା ପାଦ ପଦ୍ମରେ।
ହେଇ ହେଇ।
ଶରୀରକୁ ଶୋକର ଶ୍ୱାସରେ କମ୍ପିତ କଲା ଆଜ୍ଞା।
କହିଲା ମା।
ମାକୁ ପ୍ରାର୍ଥନା କରି କହିଲା, ମା, ତୋର କନ୍ୟା ରୂପ ଦରକାର ନାହିଁ, ମତେ ତୋର ବାସ୍ତବ ଚେହେରା ଦେଖା।
ଦେଖା ମା।
ଦିବ୍ୟ ନେତ୍ର ଢାଳି ଦେଲେ ରାଧା।
ହେଇ ହେଇ।
ବ୍ରାହ୍ମଣ ଦେଖିଲା ରାସେଶ୍ୱରୀଙ୍କ ରୂପ।
ରୂପ ଦେଖିଲା।
ବ୍ରହ୍ମସ୍ୱରୂପା ପରମା ନିର୍ଲିପ୍ତା ତ୍ରିଗୁଣା ପରା, ସାନନ୍ଦା ପରମାନନ୍ଦା ନନ୍ଦ ନନ୍ଦନା କାମିନୀ, ଗୋଲକ ବାସିନୀ ଗୋପୀ ଗୋପସା ଗୋପମାତୃକା, ବୃନ୍ଦା ବୃନ୍ଦାବନେଶା ଚ ବିରଜା ତଟ ବାସିନୀ।
ରାହା। କାମିନୀ। କା। ଆସିନୀ।
ରାଧାଙ୍କ ରୂପକୁ ଦର୍ଶନ କରି ବାଷ୍ପ ଗଦଗଦ କଣ୍ଠରେ ବାନ୍ଧିଦେଲା ନୁପୁର।
ଏହି।
ମାର ପାଦ ପଦ୍ମରେ ପଡି ବନ୍ଦନା କଲା, ମା, ମୁଁ କଣ ତୋର ସେଇ ନଟନାଗର କୃଷ୍ଣଙ୍କ ରୂପ ଦେଖିପାରିବିନି?
ମା, ଦେଖିପାରିବିନି ମା।
ମୁଁ କଣ ଭଗବାନଙ୍କ ରୂପ ଦେଖିବାକୁ ଅଯୋଗ୍ୟ ମା?
ଅଯୋଗ୍ୟ ମା।
ମୁଁ ଏପର୍ଯ୍ୟନ୍ତ ତତେ ଦେଖୁଛି, କାହିଁ ମୋ ପ୍ରଭୁକୁ ତ ଦେଖୁନି।
ଦେଖୁନି।
ମତେ ଟିକେ ଦୟା କରେ ମା, ମୋ ପ୍ରଭୁକୁ ଟିକେ ଦେଖିବି।
ଦେଖି।
ବ୍ରାହ୍ମଣ ଯେତେବେଳେ ପଣ୍ଡିତ ଏତକ ନିବେଦନ କଲା, ରାଧା କହିଲେ, ବାଳକରେ, ତୋ ପଛକୁ ଚାହାଁ।
ବାଳକରି, ଚାହା ପଛ।
ଦେଖେ ତ ପଛରେ କିଏ ଅଛି। ଦେଖିଲା ବେଳକୁ ଭଗବାନ କୃଷ୍ଣ ପଣ୍ଡିତ ଠିଆ ହୋଇଛନ୍ତି।
ଏହି।
ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କଲା। ଏଠି ସିନା ରାଧାଙ୍କର 19ଟା ଚିହ୍ନ ଦେଖିଲା, ସେଠି ବ୍ରାହ୍ମଣ ଭଗବାନଙ୍କ ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଦେଖିଲା।
ଦେଖିଲା 18ଟା ଚିହ୍ନ।
ପଣ୍ଡିତ କଣ ଆଜ୍ଞା ସେ 18 ଚିହ୍ନ?
ଦେଖି।
ରୂପ ଗୋସ୍ୱାମୀ ବିଦଗ୍ଧ ମାଧବ ବାପା ବୋଲା, ବନ୍ଦେ ଅମ୍ବୁଜ ଅଙ୍କୁଶ ଯବଧ୍ୱଜ ଚକ୍ରରେଖା, ସ୍ୱସ୍ତ ଅଷ୍ଟକୋଣ ପବିଲିଖିତ ଦକ୍ଷିଣାଙ୍ଘ୍ରି, ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟବିନ୍ଦୁ, ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ। ପ୍ରଭୁର ପାଦର ଚିହ୍ନ ଦେଖନ୍ତୁ ଆଜ୍ଞା। ଧ୍ୱଜ, ବଜ୍ର, ପଦ୍ମ, ଅଙ୍କୁଶ, ଯବ, ସ୍ଫଟିକ, ଉର୍ଦ୍ଧ୍ୱରେଖା, ଅଷ୍ଟକୋଣ, ତ୍ରିକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଇନ୍ଦ୍ରଧନୁ, ଶଙ୍ଖ, ଗୋସ୍ପଦ, ବିନ୍ଦୁ, ଚକ୍ର, ପବି।
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ଭଗବାନଙ୍କର ଅଷ୍ଟାଦଶ ଚିହ୍ନ ଦେଖି ପଣ୍ଡିତ ତଳେ ପଡ଼ିଗଲା।
ଆହା।
କହିଲା, ପ୍ରଭୁ, ଆପଣଙ୍କୁ ଦର୍ଶନ କଲି, ମାକୁ ଦେଖିଲି, ମୋର କୃତାର୍ଥ ହେଲା, ସବୁ କିଛି ଆଜି ପୂର୍ଣ୍ଣାଙ୍ଗ ହେଇଗଲା।
ପ୍ରଭୁ, ହେଇଗଲା ପ୍ରଭୁ।
ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରି ଆଜ୍ଞା ବାଷ୍ପ ଗଦ ଗଦ କଣ୍ଠରେ ପଡ଼ିଗଲା ମା ପାଦ ପଦ୍ମରେ।
ହେଇ ହେଇ।
କହିଲା, ଆଜି ସବୁ ମିଳିଗଲା ମତେ। ମୋ ମା ବାପା ଯୋଉ କୃତାର୍ଥ ହୋଇଥିଲେ, ବାର୍ଦ୍ଧକ୍ୟ ଅବସ୍ଥାରେ ଯୋଉ ଜିଦ୍ଦି କରି ଆସିଥିଲି ସନ୍ନ୍ୟାସୀ ହେବା ପାଇଁ, ଆଜି ମତେ ସବୁ ପାଇଗଲି ମୁଁ।
ଏହି। ପାଇଁ, ପାଇଗଲି।
ଭଗବତୀ ରାଧା କହିଲେ, ବାଳକରେ, ମୁଁ ଦର୍ଶନ ଦେଇଛି, କୋଉ ବର ମାଗୁଛୁ ମାଗେ।
ମାଗେ ବର।
ରାଧା ପଣ୍ଡିତେ ବର ଯାଚିଲେ, ମନା କଲା ବ୍ରାହ୍ମଣ।
ହେଇ ହେଇ।
କହିଲା, ମା, ଇଏ ବନ୍ଧୁ ଖୋଜିବାକୁ ଗଲି,
ଦେଖିଲା ଜଗତେ,
ତୁମ ପରି ବନ୍ଧୁଟିଏ ନ ମିଳିଲା
ନ ମିଳିଲା ମତେ,
ତୁମ ପାଇଁ ସବୁ ନୀତି, ତୁମେ ମୋର ଧର୍ମ ବୃକ୍ଷ।
ପରାଣ ସମ୍ପତ୍ତି।
କହିଲା, ମା, ଜଗତରେ ମୁଁ ଅନେକ ବନ୍ଧୁ ଦେଖିଛି, କିନ୍ତୁ ତମ ପରି ବନ୍ଧୁ କିଏ ସେ ହବ? ବିପଦର ବନ୍ଧୁ, ଦୁଃଖର ବନ୍ଧୁ, ଦରିଦ୍ର ବନ୍ଧୁ, କୃପାର ସିନ୍ଧୁ, ଦୟାର ସାଗର, ଜ୍ଞାନର ଆକାର ଭଗବାନ ଜଣେ ଆଜ୍ଞା।
ଏହି। ମା।
ଆମେ ସବୁ ବନ୍ଧୁ ମଧ୍ୟରେ ଈଶ୍ୱରଙ୍କୁ ସ୍ୱତନ୍ତ୍ର ଭାବିବା।
ଭାବିବା।
ବ୍ରାହ୍ମଣ କହିଲା, ମା, ମୁଁ ତ ସବୁଠୁ ଭଲ ବନ୍ଧୁ, ବଡ ବନ୍ଧୁ ଆଜି ପାଇଲି।
ପାଇଲି ମା।
ମୋର ଆଉ କୋଉଥିରେ ଦରକାର ନାହିଁ ମା।
ନାଇଁ ମା।
ରାଧା କହିଲେ, ବାଳକରେ, ମୁଁ ତତେ ଦର୍ଶନ ଦେଇଛି, ମୋ ଦର୍ଶନ ବ୍ୟର୍ଥ ହବନି।
ହବନି।
ତୁ ଯାହା ମାଗୁଛୁ ମାଗେ।
ମାଗେ।
ରାଧା ଯୁଦ୍ଧି କଲେ, ବ୍ରାହ୍ମଣ ମାଗିଲା ବର। ଦେଖନ୍ତୁ କୋଉ ବର ମାଗିଲା ବ୍ରାହ୍ମଣ।
ଦେଖି।
କହିଲା, ମା, ଆଜି ଯୋଉ ଦିନ, ଯୋଉ ତିଥି, ଯୋଉ ମାସରେ ମତେ ତୋର ପାଦ, ପ୍ରଭୁର ପାଦ ଦର୍ଶନ ହେଲା, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସେଇ ମାସ, ସେଇ ଦିନ, ସେଇ ତିଥିରେ ତୋର ପାଦ, ମାର ପାଦ ସମସ୍ତେ ଦେଖନ୍ତୁ।
ମାସରେ ଭଲେ, ପାଇଁ ଦେଖନ୍ତୁ ମା।
ପଣ୍ଡିତ, ସେ ଦିନ ହଉଛି କାର୍ତ୍ତିକ ମାସ ଅଁଳା ନବମୀ, ରାଧା ପାଦ ଦର୍ଶନ।
ଆରେ ଅଁଳା ନବମୀ ଏଇ ଯୋଉ ଗଲା କାର୍ତ୍ତିକ ମାସ, ଅଁଳା ନବମୀ ଦିନ
ହଁ।
ହଁ।
ଆମ ବଂଶ ଯାକ ଗୋଟେ ଗାଡି ଭଡା କରି ଆମେ ଖାସି ଗୋପାଳ ଯାଇଥିଲୁ।
ଆଚ୍ଛା।
ଏ ସାକ୍ଷୀ ଗୋପାଳ କହିପାରୁନୁ।
ଏ ବନ୍ଦ କର।
ନିଜ ପାଇଁ କିଛି ବର ମାଗିଲାନି, ଜଗତର କଲ୍ୟାଣ ପାଇଁ ମାଗିଲା ବର ବ୍ରାହ୍ମଣ କୃଷ୍ଣ ଦାସ।
ହେଇ ହେଇ।
ଟ୍ରାକ୍ଟରରେ ଯାଇଥିଲେ।
ରାଧା ଆଉ ସହିଲାନି ଆଜ୍ଞା।
ବାଳକ, ନିଜ ପାଇଁ କିଛି ମାଗିଲୁନି, ଜଗତର କଲ୍ୟାଣ ପାଇଁ ମାଗିଲୁ ବର।
ମାଗିଲୁ।
ପଣ୍ଡିତ ମଣ୍ଡଳୀ, ଆମେ ଯୋଉ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ରାଧାଙ୍କ ପାଦ ଦେଖୁଛେ, ଏଇ ବ୍ରାହ୍ମଣ ବର ମାଗିଥିଲା ଆଜ୍ଞା। ଏଇ ବ୍ରାହ୍ମଣ ବର ମାଗିଥିଲା ବୋଲି ଆମେ ସୁଯୋଗ ପାଉଛେ, ରାଧାକୃଷ୍ଣଙ୍କ ପାଦ ଦେଖୁଛେ।
ବର୍ଷକେ ଗୋଟିଏ ଦିନ।
ରାଧା ଆଉ ସହିଲେନି, କହିଲେ ନିଜ ପାଇଁ କିଛି ବର ମାଗିଲୁନି, ଜଗତର ମଙ୍ଗଳ ପାଇଁ ମାଗିଲୁ।
ନାଇଁ ନାଇଁ, ମାଗିଲି।
ଯୋଉ ପାଦରେ ନୂପୁର ବ୍ରାହ୍ମଣ ପିନ୍ଧେଇଥିଲା ରାଧାଙ୍କ ପାଦରେ, ସେଇ ନୂପୁରକୁ ମା ନିଜ ହାତରେ ଖୋଲି ଆଜ୍ଞା ବ୍ରାହ୍ମଣଙ୍କ ମସ୍ତକରେ ପିନ୍ଧାଇ ଦେଲେ।
ଏ
ବାଳକ କୃଷ୍ଣଦାସ କହିଲା, ମା ତୋର ପାଦର ନୂପୁର ମୋ ମୁଣ୍ଡ କଣ ଯୋଗ୍ୟ? ମୋ ମୁଣ୍ଡ ତ ପାଦ ନୂପୁର ପିନ୍ଧିବାକୁ କଣ ଯୋଗ୍ୟ ମା?
ନା, କରେନି ମା,
ଏଭଳି କାର୍ଯ୍ୟ କରେନି ମା। ନିଜେ ଆଜ୍ଞା ହାତରେ ଖୋଲିଦେଲେ ସେଇ ନୂପୁରକୁ, ମା ଦେଇଥିବା ନୂପୁରକୁ ବ୍ରାହ୍ମଣ କୃଷ୍ଣଦାସ ପୁନର୍ବାର ରାଧାଙ୍କ ପାଦରେ ପିନ୍ଧାଇ ଦେଲେ।
ପିନ୍ଧାଇ ଦେଲି।
ମାର ପଣ୍ଡିତେ ଶ୍ରୀହସ୍ତ ଶ୍ରୀକର ସ୍ପର୍ଶ ମଧ୍ୟରେ ରହିଗଲା ମସ୍ତକରେ ଗୋଟିଏ ନୂପୁର ଦାଗ, ରାଧାକୃଷ୍ଣଙ୍କ ପାଦ ତଳେ ପଡ଼ିଗଲା। ଲେଖିଲେ ଅଭିରାମ ପରମହଂସ,
ଦେଖି
ଜୟ କର୍ମ ବିହାରୀ ହେ, ମୁଁ କର୍ମ ନ ପାରଇ କରି,
ଜୟ କର୍ମ ବିହାରୀ, କର୍ମ ନ ପାରଇ କରି,
ଅକର୍ମେ ଯେବେ ପ୍ରାପ୍ତ ହୋଇବ, ଏତେ ସୁଦୟା ତୁମରି।
ହରି କର୍ମ ନ ପାରଇ କରି, ଜୟ ଅକର୍ମ ବିହାରୀ, କର୍ମ ନ ପାରଇ କରି,
ଜପାମାଳା ଦୂର କଲ, ମନ ଜ୍ଞାନରେ ରହିଲ,
ରହିଲା
ଅଜ୍ଞାନୀ ତୁମକୁ ଚିହ୍ନି ନ ପାରନ୍ତି, ଜ୍ଞାନକୁ ରହିଲ ଧରି।
କର୍ମ ନ ପାରଇ କରି,
ଜପ ତପ ନାହିଁ କିଛି, ସବୁ ଅକର୍ମରେ ଅଛି।
ହରେ ଅଛି
ଦର୍ଶନ ଦେଲ ଦର୍ଶନ ନ ଦେଲ, ମୁଁ ପରା ଅଟେ ତୁମରି।
କର୍ମ ନ ପାରଇ କରି,
ଅଭିରାମ ତୁମ ହରି, ଅଭିରାମ ମୋର
ହରି
ମୋର ଅଭିରାମ ତୋର ଅଭିରାମ, ନ୍ୟାୟରେ ହେବ ଯାହାରି।
କର୍ମ ନ ପାରଇ କରି।
ଯେତେବେଳେ ବାଳକ ଆଜ୍ଞା ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କଲା, ମସ୍ତକରେ ନୂପୁର ଦାଗ ମା ପ୍ରଦାନ କଲା, ବର ଦେଲା, ଅନ୍ତିମରେ ବୈକୁଣ୍ଠ ପାଇବୁ, ମତେ ଯେତେବେଳେ ଚାହିଁବୁ ଦର୍ଶନ କରିବୁ।
ହେ ବେଶ।
ଅନ୍ତର୍ଧ୍ୟାନ ହେଲେ ରାଧାକୃଷ୍ଣ। ମହାରାତ୍ର ପଣ୍ଡିତେ ଭକ୍ତିପୂର୍ବକ ରାତ୍ର ପାଇଗଲା।
ଆହା।
ପ୍ରଭାତ ହେଲା, ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା କୃଷ୍ଣଦାସ।
ବେଶ।
ଗୁରୁଙ୍କୁ ରାତ୍ର କଥା ସବୁ ବୃତ୍ତାନ୍ତ ବୁଝାଇଦେଲେ ଆଜ୍ଞା। ଗୁରୁ କିନ୍ତୁ ବିଶ୍ୱାସ କଲେନି, କହିଲେ ମୁଁ ଅନେକ ବର୍ଷ ଧରି ରାଧାକୃଷ୍ଣଙ୍କୁ ସେବା କଲାନି, ମୁଁ ରାଧାକୃଷ୍ଣଙ୍କୁ ଦେଖିନି, ଇଏ କାଲି ଆସି ରାଧାକୃଷ୍ଣଙ୍କୁ ଦେଖିଛି ବୋଲି ମତେ କହୁଛି।
ନାଇଁ। ବେଶ।
ନୂପୁର ଦାଗକୁ ଦେଖେଇଲା, ଗୁରୁଦେବ ଦେଖୁନାହାନ୍ତି, ମୋ ମା ଦେଇଛି ନୂପୁର ଦାଗ ମସ୍ତକ।
ଦେଖନ୍ତୁ ଗୁରୁଦେବ, ମା ମତେ ଦେଇଛି।
ଆଜ୍ଞା ସେ ନୂପୁର ଦାଗକୁ ଅଙ୍ଗୁଷ୍ଠି ମାଧ୍ୟମରେ ରୂପ ଗୋସ୍ୱାମୀ ଘର୍ଷଣ କଲେ।
କଲି।
ଦେଖିଲେ।
ଯେତେ ଘର୍ଷଣ କଲେ ସିନା ବେଶୀ ତେଜଯୁକ୍ତ ହେଲା, କିନ୍ତୁ ଲିଭିଲାନି ଆଜ୍ଞା।
ତେଜିଆନ ହେଲା। ନା।
ରୂପ ଗୋସ୍ୱାମୀ କହିଲେ, ବାଳକରେ ତୁ ଆଜି ରାଧାକୃଷ୍ଣଙ୍କୁ ଦେଖ।
ହୁଁ।